ସମରଛୋଳ ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। 68 ନମ୍ବର ଜାତୀୟ ରାଜପଥ ସମରଛୋଳ ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଖମ୍ବେଶ୍ୱରୀ ବସ୍ ସହ ଏକ ଅଏଲ ବୋଝେଇ ଟ୍ରକ୍ ମୁହାଁମୁହିଁ ଧକ୍କା। ଚା ଦୋକାନ ଉପରେ ମାଡ଼ିଗଲା ବସ୍। ବସ୍ ଯାତ୍ରୀଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଆହତଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଇଛନ୍ତି। କ୍ରେନ୍ ଯୋଗେ ବସ୍କୁ ଉଠାଇ ଦମକଳ ବାହିନୀ ଟିମ୍ ବସ୍ ତଳେ ଚାପି ହୋଇଥିବା ବ୍ୟକ୍ତିଙ୍କୁ ଉଦ୍ଧାର କରିଛନ୍ତି। ଘଟଣାସ୍ଥଳରେ ସମରଛୋଳ ଗ୍ରାମର ପଞ୍ଚୁ ଗୌଡ଼ ବୟସ 60, ଅରକ୍ଷିତ ଗୌଡ଼ ବୟସ 65, ଜଣେ ପରିବା ବ୍ୟବସାୟୀ ଏବଂ ଅନ୍ୟ ଦୁଇ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ଉଭୟ ପଞ୍ଚୁ ଏବଂ ଅରକ୍ଷିତ ଦୁହେଁ ସମୁଦି ହୋଇଥିବା ଜଣାପଡ଼ିଛି। ଦୁଇ ମୃତକଙ୍କ ପରିଚୟ ମିଳିନଥିବା ବେଳେ ସମସ୍ତ ପାଞ୍ଚ ମୃତ ଶରୀରକୁ ଉଦ୍ଧାର କରି ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଯାଇଛି। ଦୁଇଟି ଦମକଳ ବାହିନୀ ଟିମ୍ ଏବଂ ହିଞ୍ଜିଳି ପୋଲିସ ସମେତ ତିନି ଥାନା ଅଧିକାରୀ ଓ ପୋଲିସ ଟିମ୍ ପହଞ୍ଚି ରେସ୍କ୍ୟୁ ଅପରେସନ ଜାରି ରଖିଛନ୍ତି। ସୂଚନା ପ୍ରକାରେ ବ୍ରହ୍ମପୁର ଆସ୍କା ଅଭିମୁଖେ ଯାଉଥିବା ଏକ ଗ୍ୟାସ୍ ବୋଝେଇ ଟ୍ରକ୍ ସହ ବିପରୀତ ପଟୁ ଦ୍ରୁତଗତିରେ ଆସୁଥିବା ଖମ୍ବେଶ୍ୱରୀ ନାମକ ଏକ ଘରୋଇ ବସ୍ ମୁହାଁମୁହିଁ ହେବା ଫଳରେ ଭାରସାମ୍ୟ ହରାଇ ବସ୍ଟି ଓଲଟି ଯାଇଛି। ବସ୍ ଏବଂ ଟ୍ରକ୍ର ଇଞ୍ଜିନ୍ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଛି। ମାର୍କଣ୍ଡ ଚା ଦୋକାନରେ ବସ୍ ଚଢ଼ିବା ଦ୍ୱାରା ସମ୍ପୂର୍ଣ୍ଣ ଦୋକାନ ନଷ୍ଟ ହେବା ସହ ଚା ପିଇବାକୁ ଆସିଥିବା ତିନି ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିବା ବେଳେ ଚା ଦୋକାନୀକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଚିକିତ୍ସା ପାଇଁ ବ୍ରହ୍ମପୁର ମେଡିକାଲକୁ ପଠାଇଛି। ଘଟଣାସ୍ଥଳରେ ଆସ୍କା ଏସ୍ଡିପିଓ ଏବଂ ହିଞ୍ଜିଳି ତହସିଲଦାର ଉପସ୍ଥିତ ରହି ଘଟଣାର ତଦନ୍ତ ଚଳାଇଛନ୍ତି। ଅଞ୍ଚଳରେ ଏଭଳି ଘଟଣାକୁ ନେଇ ଶୋକର ଛାୟା ଖେଳିଯାଇଛି।
ମର୍ଣ୍ଣିଂ ଆସି ଚା ପିଇବା ପାଇଁ ଆସିବା ବେଲା ଦେଖିଲା ବେଳକୁ ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି। ଗାଡ଼ି ଆକ୍ସିଡେଣ୍ଟ ହେଲା ପରେ ଦେଖିଲୁ ଆମେ କ'ଣ ହେଇଛି। ଦେଖିଲା ବେଳକୁ ଡେଥ୍ ଆଗେ ଦେଖିଲୁ, ରୋଡ଼ ଉପରେ ପଡ଼ିଛି ଡେଥ୍, ମରିକି ପଡ଼ିଛି। ସେ ଡ୍ରାଇଭର କି ହେଲ୍ପର ଆମେ ପରିଚୟ ପାଇନୁ। ଆଉ ଦୁଇ ଜଣ ତିନି ଜଣ ପରିଚୟ ପାଇଲୁ, ଦୁଇଟା ସମ୍ବର ରୋଡ଼ ଆଉ ଜଣେ କୁଳାର କେଲା ଗୋଡ଼ ଯେଉଁ ଡାକୁଛି ସେମାନେ ସେ ଜଣ ନାଁ ଜାଣିଛି, ଆଉ ଜଣ ନାଁ ଜାଣିନି। ଆଉ କୁଳାର ଯିଏ ସେ 15 ଲୋକଟା, ସେ ପରିବା ବ୍ୟବସାୟୀ ବାଲା, ସିଏ ବି ଡେଥ୍ ହେଇଯାଇଛି, ସିଏ ବି ନାହାନ୍ତି। ସେମାନଙ୍କୁ କାଳୁ ପୋଷ୍ଟମର୍ଟମ ପାଇଁ ରିପୋର୍ଟ ପଠାହେଲା। ଆଉ ଯେଉଁ ମାର୍କଣ୍ଡି ଚା ଦୋକାନ ବାଲା, ସିଏ ବି ତାକୁ ବଞ୍ଚିଛନ୍ତି, ତାକୁ ଉଦ୍ଧାର କାର୍ଯ୍ୟ କଲୁ। ଭୟଙ୍କର ଏଇଟା ଆମର ସମ୍ବର ଛକରେ ଏବେ ଏମିତି କେବେ କିଛି ହେଇନଥିଲା, ଫାର୍ଷ୍ଟ ଟାଇମ୍ ଏମିତି ଏଇଟା ଭୟଙ୍କର ପୁରା ହଲଚଲ ପଡ଼ିଯାଇଛି ଗାଁ ଗହଳି। ହଁ, ସବୁ ବିଭିନ୍ନ ପ୍ରକାର ଲୋକ ଆସି ଦେଖିକି ପୁରା ଛାନିଆ ହେଇକି ଅଛନ୍ତି। ଆଉ ଏମିତି କେବେ ହେଇନଥିଲା, ଫାର୍ଷ୍ଟ ଟାଇମ୍। ଆଉ ଉଦ୍ଧାର କାର୍ଯ୍ୟ ଚାଲିଛି।
ଦେଖନ୍ତୁ, 5:30ର ଘଟଣା ଏଇଟା। ଘଟଣାର ତୁରନ୍ତ ହିଞ୍ଜିଳିକାଟୁ ଫାୟାର ଷ୍ଟେସନ ତାକୁ ରେସ୍ପଣ୍ଡ କରିଥିଲା। ରେସ୍ପଣ୍ଡ କରିବା ମାତ୍ରେ ସେ ଇମିଡ଼ିଏଟ୍ ଛତ୍ରପୁରକୁ ଆଉ ବ୍ରହ୍ମପୁରକୁ ଯେଉଁ ଟିମ୍କୁ ଆଲର୍ଟ କରିଥିଲା ଏବଂ ଷ୍ଟ୍ରାଇକିଂ ଫୋର୍ସକୁ ବି ଆଲର୍ଟ କରିଥିଲା। ତ ତତ୍କ୍ଷଣାତ୍ ଆମେ ଆମର ହିଞ୍ଜିଳିକାଟୁ ଆସିକି ତାର ରେସ୍କ୍ୟୁ ଅପରେସନ୍ ଷ୍ଟାର୍ଟ କରିବା ଭିତରେ ପାୱାର ପ୍ୟାକ୍, କମ୍ବି ଟୁଲ୍ସ, ଯାହା ନେସେସରି ଲାଇଫ୍ ଟୁଲ୍ସ ରହୁଛି, ସେଗୁଡ଼ା ଆସିକି ତୁରନ୍ତ ଲାଗିକି ଆମେ ତିନି ଜଣ ଲୋକଙ୍କୁ ଯେଉଁଟା ଚାପି ହେଇକି ଜୀବନ ଥିଲା ତାଙ୍କର, ତାଙ୍କୁ ଉଦ୍ଧାର କରିଥିଲୁ ଏବଂ ଯେଉଁମାନଙ୍କ ଆଉ ତିନି ଜଣଙ୍କୁ ଉଦ୍ଧାର କରିଥିଲୁ, ଯେଉଁମାନଙ୍କ ଅବସ୍ଥା ସିଚୁଏସନ୍ ଖରାପ ଥିଲା, ତାଙ୍କୁ ଆମେ ତୁରନ୍ତ ସିଫ୍ଟ କରିଥିଲୁ।
ସଡନଲି ଟ୍ରକ୍ ଆସିଲା, ଏଇଟା ଟ୍ରକ୍ ଆସି ଖମ୍ବେଶ୍ୱର ଦୁଇଟା ଟଚ୍ ହେଇଗଲେ। ଆଉ ତାପରେ ତ ମୁଁ ତ ଭିତରୁ ପଳେଇଲି, ମୁଁ ପଡ଼ିଗଲି ଅଲରେଡ଼ି ସେଠି।
ତାପରେ?
ପଡ଼ିଗଲା ପରେ ସେ ଚା କପଡ଼ା ମୋ ଉପରେ ପଡ଼ିଗଲା। ପଡ଼ିଲା, ମୁଁ ତାପରେ ଉଠିକିରି ସାଇଡ଼୍ ବାଟିକିରି ପଦା।
କେତେ ଜଣ ଚା ପିଉଥିଲେ ସେ ସମୟରେ?
ସେ ସମୟରେ ଚାରି ଲୋକ କ'ଣ ପଦାରେ ଥିଲେ, ମୁଁ ଜଣେ ଭିତରେ ଥିଲି। ବହୁତ ଭୟଙ୍କର ଥିଲା। ମୋ ଲାଇଫ୍ରେ ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ଏଇଟା।
ହଁ।
ମୋର ସାଇଡ଼୍ଟା।
ଟୋଟାଲ ଏବେ ସୁଦ୍ଧା 13 ଜଣ ଆସିଲେ। ବର୍ତ୍ତମାନ ସୁଦ୍ଧା ଏବେ ସୁଦ୍ଧା 13 ଜଣ ଆସିଲେ। 13 ଜଣ ଭିତରୁ ଦୁଇ ତିନି ଜଣଙ୍କର ଯେଉଁମାନଙ୍କର ଅଛି, ଜଣେ ଦୁଇ ଜଣଙ୍କର ଟିକେ ସ୍ୱାସ୍ଥ୍ୟ ଅବସ୍ଥା ଟିକେ ଅସୁବିଧା ଅଛି, ଜଣଙ୍କର ଆମ୍ପୁଟେସନ୍ ଅଛି ଆଉ ମଲ୍ଟିପୁଲ୍ ଇଞ୍ଜୁରି କେତେ ଗୁଡ଼ା ଅଛି। ଆମେ ଇଭାଲୁଏଟ୍ କଲା ପରେ କହିପାରିବା। ପ୍ରାୟ ସମସ୍ତଙ୍କର ଯେତିକି ଆସିଛନ୍ତି ପ୍ରାୟ ଷ୍ଟେବୁଲ୍ ଅଛନ୍ତି ସବୁ ଠିକ୍ ଠାକ୍ ହେଇ ଅଲରେଡ଼ି ସମସ୍ତଙ୍କର ପ୍ରାଇମେରୀ ଟ୍ରିଟମେଣ୍ଟ ସମସ୍ତଙ୍କର ଦିଆହେଇଗଲାଣି। ଏବେ ପଛରେ ଆଉ ଜଣେ ଯିଏ ଆସିବ ତାର ଟ୍ରିଟମେଣ୍ଟ ଏବେ ଚାଲିଛି। ସେଇଟା ଆମେ କହିପାରିବାନି, କାହିଁକିନା ଆମେ ଜାଣିନୁ, ସେଇଟା ଆମକୁ ନାହିଁ।
ତିନି ଜଣ ଲୋକାଲ ପର୍ସନ୍ସ ଅଛନ୍ତି ବୋଲି ଯାହା ଜଣାପଡ଼ିଲା। ସାଇଡ଼ରେ ବସିକି ସେମାନେ ଚା ପିଉଥିଲେ। ବାକି ଦୁଇ ଜଣ ଏବେ ଆଇଡେଣ୍ଟିଫିକେସନ ଚାଲିଛି। ଆସିଲେ ଆଇଡେଣ୍ଟିଫିକେସନ ଆମେ ଇମିଡ଼ିଏଟଲି ଆପଣଙ୍କୁ ଅପଡେଟ୍ କରିବୁ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.